ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ସଜନା ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଏଇଟା ମୋ ରେସିପି। ଏବେ ମୁଁ ରଖିଛି ଅଳ୍ପ ସୋରିଷ ଆଉ 8-10 କୋଲା ରସୁଣ, 5-6ଟି କଞ୍ଚା ଲଙ୍କା, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପରିବା ସବୁ କାଟି ରଖିଛି: ଆଳୁ, ସାରୁ, ମାଟି ଆଳୁ, ସଜନା ଛୁଇଁ, ବାଇଗଣ ରଖିଛି। ଏବେ କଡ଼େଇ ଗରମ କରିଛି, ସେଇଥିରେ ପକାଇ ନେଉଛି ଅଳ୍ପ ତେଲ ଆଉ ସେଥିରେ ଫାଷ୍ଟ ବଡ଼ିକୁ ଭାଜି ନେଉଛି। ସୋରିଷ ତେଲରେ ହିଁ ବଡ଼ି ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଆମର ହେଇ ଆସିଲାଣି। ଆକୁ ଆମେ ବାହାର କରିନେବା। ଏଇ ତେଲରେ ପକାଇ ନେବା, ପରିବା ଗୁଡ଼ିକୁ ପକାଇ ନେବା। ଫାଷ୍ଟ ପକାଇ ନେଲି ଦେଶୀ ଆଳୁ, ପରେ ଏଥିରେ ଦେଇଦେଲି ସାରୁ, ଆଳୁ, ଆକୁ ଅଳ୍ପ ଭାଜି ନେବା, ପରେ ବାଇଗଣ ପକାଇଦେବା। ଏବେ ମୁଁ ଏଥିରେ ପକାଇ ଦେଉଛି ବାଇଗଣ ଆଉ ଗୋଟେ ଟମାଟୋକୁ ଚାରି ଫାଳ କରି କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ପକାଇକି ଭାଜି ନେବି। ଏବେ ମୁଁ ଏଥିରେ ପକାଇ ଦେଉଛି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଆକୁ ଦେଇକି ଅଳ୍ପ ଭାଜି ନେବା ପରିବାକୁ ଆମେ। ପରିବାର ଲାଳ ଅଂଶଟା ପଳେଇବ। ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଅଳ୍ପ ଭାଜିକି ବର୍ତ୍ତମାନ ଆକୁ ଦେଖନ୍ତୁ, ଏଭଳି ଭାବରେ ଅଳ୍ପ ଭାଜିବା। ଏଥିରେ ଏବେ ମୁଁ ଦେଇଦେଲି ପାଣି, ଆବଶ୍ୟକ ମୁତାବକ ପାଣି ଦେଇଦେବା। ପରିବା ଗୁଡ଼ିକ ସିଝିବ, ଆକୁ ଘୋଡ଼େଇ ନେବା। ମଝିରେ ମଝିରେ ଦେଖୁଥିବେ ପରିବା ସିଝିଲାଣି କି ନାହିଁ। ଅଧା ସିଝା ହେଲେ ଆମେ ଏଥିରେ ସଜନା ଛୁଇଁ ପକାଇଦେବା। ଦେଖନ୍ତୁ, ଏବେ ପରିବା ଆମର ଅଧା ସିଝା ହେଇଯାଇଛି। ଏଥିରେ ବର୍ତ୍ତମାନ ମୁଁ ପକାଇ ନେଉଛି ସଜନା ଛୁଇଁକୁ। ଆଉ ଆକୁ ପୁଣି ଘୋଡ଼େଇ ନେବା ସଜନା ଛୁଇଁ ସିଝିବା ପର୍ଯ୍ୟନ୍ତ। କିଛି ସମୟ ପରେ ଦେଖନ୍ତୁ, ସଜନା ଛୁଇଁ ବି ସିଝି ଆସିଲାଣି। ପରିବା ବି ସବୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଥିରେ ବର୍ତ୍ତମାନ ଆମେ ବଡ଼ିକୁ ଆଡ଼୍ କରିଦେବା। ବଡ଼ିକୁ ଆଡ଼୍ କରି ଗୋଳେଇକି ଆକୁ ବାହାର କରିନେବା। ବଡ଼ି ବହୁତ ନରମ ଅଛି, ଶୀଘ୍ର ହିଁ ସିଝିଯିବ। ଆକୁ ବାହାର କରିନେବା। ଆଉ କଡ଼େଇ ଧୋଇକି ବସେଇ ଦେଇଛି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ପକାଇ ନେବି ଅଳ୍ପ ସୋରିଷ ତେଲ। ଅଳ୍ପ ସୋରିଷ ତେଲ ପକାଇ ନେଉଛି ଆଉ ଏଇଥିରେ ଦେଇ ନେଉଛି ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇ ଦେଇଛି ଆଉ ଅଳ୍ପ ସୋରିଷ ଫୁଟେଇ ଦେଉଛି। ସୋରିଷ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ଛୋଟ ପିଆଜ, ସରୁ ସରୁ କାଟିକି ରଖିଥିଲି, ତାକୁ ପକାଇ ଭାଜି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଦେଖନ୍ତୁ, ସୋରିଷ ମସଲାରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ଆଡ଼୍ କରିଦେଉଛି। ପରିବାରେ ଲୁଣ ହଳଦୀ ପଡ଼ିଥିଲା, ଆଉ ବାକି ତରକାରୀ ପାଇଁ ଯେତିକି ଆବଶ୍ୟକ ଦେଖିକି ଦେବେ। ଆଉ ଦେଇଦେଲି ଏଥିରେ କାଶ୍ମୀରୀ ମିର୍ଚ, କାରଣ କଞ୍ଚା ଲଙ୍କା ବଟା ହେଇଛି, ଆଉ ଲଙ୍କାର ଆବଶ୍ୟକତା ନାହିଁ। କେବଳ କଲର୍ ପାଇଁ କାଶ୍ମୀରୀ ମିର୍ଚ ଆଉ ଧନିଆ ଜିରା ଗୁଣ୍ଡ ଦେଇଦେଲି। ଧନିଆ ଜିରା ଗୁଣ୍ଡ ଦେଇଦେଇଛି। ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇବି, ଅଧିକ ପକାଇବେନି, ଖୁବ୍ କମ୍ ଅଦା ରସୁଣ ପେଷ୍ଟ ପକାଇବି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଇଥିରେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ଅଳ୍ପ ହାଲକା ସେ ଦେଇଥିଲି। ଏବେ ଏଥିରେ ଦେଇଦେଲି ସୋରିଷ ମସଲାକୁ। ସୋରିଷ ମସଲା ବେଶୀ କଷା ହେବନି। ଅଳ୍ପ କଷିକି ମୁଁ ଏଥିରେ ଯେଉଁ ପରିବା ସିଝିକି ଆମର ରହିଛି ତାକୁ ଏଥିରେ ଅଜାଡ଼ି ନେବି। ଦେଖନ୍ତୁ, ବାସ୍ ଏତିକି, ଆଉ ବେଶୀ କଷିବାନି ସୋରିଷ ମସଲାକୁ। ବାସ୍ ଦେଇଦେବା ଏଇ ପରିବା ସିଝାକୁ ଏଥିରେ, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ବି ସିଝିଯିବ, ସୋରିଷ ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇଦେଲି, କାରଣ ସାରୁ ମାଟି ଆଳୁ ସବୁ ପଡ଼ିଛି, ସେଟା ବହୁତ ବହଳିଆ ହେଇଯିବ। ଆକୁ ଘୋଡ଼େଇ ନେବି, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦେଖିବା, ଆମ ତରକାରୀ ପୁରା ହେଇଗଲାଣି, ଫୁଟିଗଲାଣି, ମସଲା ମଧ୍ୟ ସିଝି ଯାଇଛି, ବାସ୍ନା ବଢ଼ିଆ ଆସୁଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ବଡ଼ି ବାଇଗଣ ସଜନା ଛୁଇଁର ତରକାରୀ। ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଦେଖନ୍ତୁ, ଏବେ ଆମର ସଜନା ଛୁଇଁ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ସଜନା ଛୁଇଁ ତରକାରୀ। ରହୁଛି, ଜୟ ଜଗନ୍ନାଥ।